ଆସିବା ସମ୍ପୂର୍ଣ୍ଣ ଖବରକୁ। ବଲାଙ୍ଗୀର ଟିଟଲାଗଡ଼ରେ ଆୟକର ବିଭାଗର ଚଢ଼ାଉ। ଆକ୍ସିସ୍ ବ୍ୟାଙ୍କରେ ଥିବା ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କର ଲକରକୁ ଯାଞ୍ଚ କରାଯାଇଛି। ଆଉ ତିନିଟି ଲକର ଖୋଲି ଯାଞ୍ଚ କରିବା ବେଳେ ମିଳିଲା ସୁନା, ହୀରା ଏବଂ 40ଟି ସୁନା ବିସ୍କୁଟ। ଦାମୀ ହୀରା ମଧ୍ୟ ଲକର ଭିତରୁ ମିଳିଥିବା ସୂଚନା ରହୁଛି। ଏଥିସହିତ ଲକରରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଦୁଇଟି ସୁଟକେସ୍ରେ ରହିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଏହା ସହିତ ସୁନା ଏବଂ ହୀରା ଓ ହୀରା ଅଳଙ୍କାର ମଧ୍ୟ ମିଳିଥିବା ସୂଚନା ରହୁଛି। 40ରୁ ଅଧିକ ସୁନା ବିସ୍କୁଟ ମିଳିଛି। ଦାମୀ ହୀରା ମଧ୍ୟ ଏ ଲକର ଭିତରୁ ମିଳିଥିବା ଜଣାପଡ଼ିଛି। ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି। ତେବେ 40ରୁ ଅଧିକ ସୁନା ବିସ୍କୁଟ, ହୀରାର ଦାମ କେତେ ରହିଛି ତାହା ଆଗକୁ ଯାଞ୍ଚ କରାଯିବ। ବଲାଙ୍ଗୀର ଟିଟଲାଗଡ଼ରେ ଥିବା ଆୟକର ବିଭାଗ ପକ୍ଷରୁ ଆକ୍ସିସ୍ ବ୍ୟାଙ୍କରେ ଆଜି ଚଢ଼ାଉ କରାଯାଇଥିଲା। ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କର ଆକ୍ସିସ୍ ବ୍ୟାଙ୍କରେ ଥିବା ଲକର ଉପରେ ଚଢ଼ାଉ କରାଯିବା ସହିତ ଏହି ଲକର ଗୁଡ଼ିକୁ ଯାଞ୍ଚ କରାଯାଇଥିଲା। ତିନିଟି ଲକର ଖୋଲି ଯାଞ୍ଚ କରିବା ପରେ ସୁନା, ହୀରା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ସୂଚନା ରହୁଛି। ନଭେଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନ ତିନିଟି ଲକର ଆକ୍ସିସ୍ ବ୍ୟାଙ୍କରେ ଯାହା ଥିଲା ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କର, ତାକୁ ଯାଞ୍ଚ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, କାଗଜପତ୍ର, ସୁନା, ହୀରା ମଧ୍ୟ ମିଳିଛି। କଣ କଣ ସବୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି, କଣ କଣ ଡାଟା ବର୍ତ୍ତମାନ ସୁଦ୍ଧା ଦିଆଗଲାଣି ଆୟକର ବିଭାଗ ପକ୍ଷରୁ?
ଦେଖନ୍ତୁ, ଆମେ ଯଦି ସାହୁ ବ୍ରଦର୍ସ ବା ଏଇ ଯୋଉ ରହିଛନ୍ତି ସାହୁ ଭ୍ରାତା, ତାଙ୍କର ଯୋଉ ସାମ୍ରାଜ୍ୟ କଥା କହିବା, ଆମେ ପୂର୍ବରୁ ଦେଖିଲେ ଯେ ରହିଥିଲେ ବଣ୍ଟି ସାହୁ, ତାଙ୍କର ଅମାପ ସମ୍ପତ୍ତି ଆମେ ଦେଖିଲେ। ତାଙ୍କର ଘରେ ରେଡ୍ ହେଲା ଏବଂ ବଣ୍ଟି ସାହୁକୁ ମଧ୍ୟ SBI ବଲାଙ୍ଗୀରକୁ ଅଣାଯାଇଥିଲା। ତାଙ୍କ ପାଖରୁ ଯୋଉ ସିଜ୍ ହୋଇଥିଲା ତାଙ୍କର ମଦ ଭାଟିରୁ 284 କୋଟି ଟଙ୍କା। ୟା ପରେ ଯୋଉ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରହିଛି, ତାର ଟାର୍ଗେଟରେ ଅନେକ ବ୍ୟକ୍ତି ଥିଲେ ଏବଂ ଏବେ ବି ଅଛନ୍ତି ଏବଂ ସେମାନଙ୍କ ଭିତରେ ଦୀପକ ସାହୁ ଓ ସଞ୍ଜୟ ସାହୁ ଅଛନ୍ତି, ରାଜେଶ ସାହୁ ମଧ୍ୟ ଅଛନ୍ତି। ପୂର୍ବରୁ ଟିଟଲାଗଡ଼ରେ ରେଡ୍ କରିକି ଆପଣ ଜାଣିଥିବେ ଯେ 2 ଦିନ ତଳେ 11 କୋଟି ଟଙ୍କା ନଗଦ ଜବତ କରିଥିଲା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବା ଆୟକର ବିଭାଗ ଏବଂ ସେଇଠି ସଞ୍ଜୟ ସାହୁର ଗୋଟେ ତିନୋଟି ଲକର ଥିବା ଜଣାପଡ଼ିଲା ଆକ୍ସିସ୍ ବ୍ୟାଙ୍କରେ ଏବଂ ସେ ଆଜି ବ୍ୟାଙ୍କ ଖୋଲିବା ପରେ ସେ ଲକର ତିନୋଟି ଯାଇକି ଯେତେବେଳେ ଖୋଲାଗଲା, ଯାହା ସାମ୍ନାକୁ ଆସିଲା ତାହା ନିହାତି ଭାବେ ଆଶ୍ଚର୍ଯ୍ୟ ଏବଂ ଚକିତ କରିଦେଇଥିଲା ଆୟକର ବିଭାଗର ଅଧିକାରୀମାନଙ୍କୁ। କାରଣ ଗୋଟିଏ ଲକରରେ ସୁନା ବିସ୍କିଟ୍ ମିଳିଲା, ଅନ୍ୟ ଗୋଟେ ଲକରରେ ହୀରା ଅଳଙ୍କାର ମିଳିଲା ଏବଂ ତୃତୀୟ ଲକରରେ କିଛି ଡକ୍ୟୁମେଣ୍ଟ ମିଳିଲା। ଯଦି ଆମେ ପ୍ରଥମ ଲକର କଥା କହିବା, ସୁନା ବିସ୍କୁଟ କଥା କହିବା, ତେବେ ସୁନା ବିସ୍କୁଟର ସଂଖ୍ୟା କୁହାଯାଉଛି 40। ଏପର୍ଯ୍ୟନ୍ତ ଆୟକର ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ ଯେ ନମ୍ବର୍ସ ଏକ୍ଜାକ୍ଟ କେତେ କେତେ ରହିଛି। ଏହା ସହିତ ଏହା ମଧ୍ୟ ଅସ୍ପଷ୍ଟ ରହିଛି କେତେ ଓଜନର, କେତେ ୱେଟ୍ର ବା କେତେ ଗ୍ରାମର ରହିଛି ଏ ସୁନା ବିସ୍କିଟ ଗୁଡ଼ାକ। ତେଣୁ ସୁନା ବିସ୍କିଟ ବାଦ ଯଦି ଆମେ ଡାଇମଣ୍ଡ ନେକଲେସ୍ କଥା କହିବା, ଗୋଟେ ବହୁତ ଦାମୀ ଡାଇମଣ୍ଡ ନେକଲେସ୍ ରହିଛି। ଏମିତି ତ ଡାଇମଣ୍ଡର କହିବା ଯେ ତାର କିମତ ବା ତାର ମୂଲ୍ୟ ବହୁତ ଅଧିକା, କିନ୍ତୁ ଯେତେବେଳେ ନେକଲେସ୍ କୌଣସି ମିଳୁଛି, ତେଣୁ ଦାମୀ ନେକଲେସ୍ ବୋଲି ଆୟକର ବିଭାଗ କହୁଛି। ତେଣୁ ଅନୁମାନ କରାଯାଉଛି ହୁଏତ ତାହା ବହୁ କୋଟିରେ ହୋଇଥାଇପାରେ କିମ୍ବା ତାହା ପାଖାପାଖି କୋଟିଏ ଟଙ୍କା ହୋଇଥାଇପାରେ। ଯଦି ଆମେ ଦସ୍ତାବିଜ କଥା କହିବା, ତୃତୀୟ ଲକରରେ ଦସ୍ତାବିଜ ମିଳିଛି, କିଛି ଜମି ଜମା ଖରିଦି ବିକ୍ରିର କାଗଜପତ୍ର ରହିଛି, କିଛି ସେଲ୍ did ରହିଛି ଏବଂ ଆଉ କିଛି ଅନ୍ୟ ଦସ୍ତାବିଜ ରହିଛି ପ୍ରପର୍ଟିର। ତେଣୁ ଏଗୁଡ଼ିକ ସବୁ ଆକଳନ କରାଯାଉଛି। ଏହା ସହିତ ଅନ୍ୟ ବ୍ୟାଙ୍କରେ ମଧ୍ୟ ଦୀପକ ସାହୁ, ସଞ୍ଜୟ ସାହୁ, ରାଜେଶ ସାହୁ ଏବଂ ବଣ୍ଟି ସାହୁ, ଏଇ ଚାରି ଜଣ ସାହୁ ଭ୍ରାତା ବା ସାହୁ ବ୍ରଦର୍ସଙ୍କର ଏକାଧିକ ଆକାଉଣ୍ଟ ରହୁଛି ଏବଂ ପ୍ରତିଟି ଆକାଉଣ୍ଟକୁ ଖୋଜିବା ଏବଂ ଲକରକୁ ଭାଙ୍ଗିବା ଏବଂ ଲକରରୁ ସାମଗ୍ରୀ ଜବତ କରିବା ବର୍ତ୍ତମାନ ଆୟକର ବିଭାଗର ମୁଖ୍ୟ କାମ ହୋଇଯାଇଛି। ଏବଂ ସେହି କ୍ରମରେ ଆଜି, ଗତକାଲି ଯେହେତୁ ଶନିବାର ରବିବାର 2 ଦିନ ବ୍ୟାଙ୍କ ବନ୍ଦ ଥିଲା, ଶୁକ୍ରବାର ଯେଉଁ ତଥ୍ୟ ମିଳିଥିଲା ସେ ତଥ୍ୟକୁ ଆଧାର କରି ଆଜି ସୋମବାର ଆୟକର ବିଭାଗ ଚଢ଼ାଉ କରିଛି ଏବଂ ଗୋଟେ ପରେ ଗୋଟେ ଚକିତ କରିବା ଭଳି ଜିନିଷ ସାମ୍ନାକୁ ଆସୁଛି। ତେଣୁ ଅନୁମାନ କରାଯାଉଛି ଏଣିକି ଇନଭେଷ୍ଟିଗେସନ ଯେଉଁ ଦିଗରେ ଯାଉଛି, ଆଗକୁ ମଧ୍ୟ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଠାବ ହେବାର ଆଶଙ୍କା ରହିଛି ବା ଅନୁମାନ କରାଯାଉଛି। ଏହା ସହିତ ଏକାଧିକ ଲକର ମଧ୍ୟ ସାମ୍ନାକୁ ଆସିବ ଏବଂ ସେ ଲକରରେ ଏଇଭଳି ଭାବେ ପୋତା ଧନ ବା ଚୋରା ଧନ ବା ଲୁଚା ଯାଇଥିବା ଧନ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିବ, ଯାହାଫଳରେ କି ଯେଉଁ 400 କୋଟି ଆପାତତଃ କୁହାଯାଉଛି ଏମାନଙ୍କର ପ୍ରପର୍ଟି କଥା, ତାହା କେତେ ଗୁଣା ବଢିବ ଏବଂ କୋଉଠି ଶେଷ ହେବ ତାର ଆକଳନ ଏବେଠୁ କରିବା ମୁସ୍କିଲ ହୋଇପଡୁଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ନଭେଶ, ବର୍ତ୍ତମାନ ଯଦି ଆମେ ଦେଖିବା ଯେଉଁ ସବୁ ମଦ ବ୍ୟବସାୟୀମାନଙ୍କର ଟଙ୍କା ଗୁଡ଼ିକ ଜବତ କରାଯାଇଥିଲା ଆୟକର ବିଭାଗ, ତାକୁ ଗଣା ସରିବା ପରେ ବର୍ତ୍ତମାନ ସମ୍ପତ୍ତି କେତେ ରହିଛି, କେତେ ସମ୍ପତ୍ତି ସେମାନେ ଠୁଳ କରିଛନ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି ଏବଂ ବ୍ୟାଙ୍କ ଲକର ଯଦି ଆମେ ଦେଖିବା କେଉଁଠି ଜମା ରଖିଛନ୍ତି ଜମି ଜମା, ତାହା ଆଗକୁ ଯାଞ୍ଚ କରାଯିବ।
ତପନ।
ଆଗକୁ ଅନ୍ୟ କେଉଁ ସ୍ଥାନମାନଙ୍କରେ ଯଦି ଆମେ ଦେଖିବା ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି, ସେ ନେଇ କିଛି ଅପଡେଟ୍ ରହୁଛି କି?
ଦେଖନ୍ତୁ, ଏଇ ଯୋଉ ଚାରି ଜଣ ଚାରି ଭ୍ରାତାଙ୍କ କଥା କହିଲେ, ସଞ୍ଜୟ ସାହୁ, ଦୀପକ ସାହୁ, ରାଜେଶ ସାହୁ ଏବଂ ବଣ୍ଟି ସାହୁ, ଏମାନଙ୍କର ଯଦି କହିବା ସ୍ଥିତି ଏଠି ବଲାଙ୍ଗୀର ଜିଲ୍ଲାରେ ବହୁ ପୁରୁଣା।
ହଁ ହଁ ହୁଁ
ବଣ୍ଟି ସାହୁର ବାପା ଯେ ଗୋପାଳ ସାହୁ ଥିଲେ ଏବଂ ତା ପୂର୍ବରୁ ଅନେକ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ସେମାନେ ଆସିକି ଏଠି 40 ବର୍ଷ ହେଲାଣି ଆସ୍ଥାନ ଜମେଇ ସାରିଲେଣି ଏବଂ ଏବେ ପୁଅ ପୁତୁରା ମାନେ ତାଙ୍କର କହିବା ଯେ ବ୍ୟବସାୟ କରିବା ପରେ ଏବେ ନାତି ଏବଂ ଅଣନାତି ମାନେ ସେ ବ୍ୟବସାୟକୁ ଆସିଛନ୍ତି ଏବଂ ଏଇ ନାତି ଅଣନାତି ମଧ୍ୟରେ ଏଇ ଚାରି ଜଣ ସାହୁ ଭ୍ରାତା ରହୁଛନ୍ତି। ଏମାନଙ୍କର ବୁଢ଼ିଆଣୀ ଜାଲ ଭଳି ବିଭିନ୍ନ ସ୍ଥାନରେ ପ୍ରପର୍ଟି ରହିଛି। ଏକଥା ମଧ୍ୟ ଜଣାପଡ଼ିଛି ତପନ ଯେ ରାଜ୍ୟ ବାହାରେ ମଧ୍ୟ ଏମାନଙ୍କର ବହୁ ପ୍ରପର୍ଟି ରହିଛି, ବିଦେଶରେ ମଧ୍ୟ ପ୍ରପର୍ଟି ରହିଛି।
ହୁଁ
କେବଳ ଆମେ ଅପେକ୍ଷା କରି ରହିଛୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ବା ଆୟକର ବିଭାଗର ସମ୍ୟକ ସୂଚନାକୁ ଏବଂ ସେ ସୂଚନା ମିଳିବା ପରେ ଆମେ ସେ ଖବରକୁ ମଧ୍ୟ ଚଲେଇବା। ଅପେକ୍ଷା କରାଯାଉଛି ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବା ଆୟକର ବିଭାଗର ମୋହରକୁ। ଯଦି ଆମେ ଏଇ ବ୍ୟାଙ୍କ ଆକାଉଣ୍ଟ କଥା କହିବା, ପ୍ରଥମ ବ୍ୟାଙ୍କ ଆକାଉଣ୍ଟ ଭାବେ ବା ପ୍ରଥମ ଲକର ଭାବେ ଆଜି ସଞ୍ଜୟ ସାହୁର ଲକର ଖୋଲାଯାଇଛି। ୟା ପରେ ବାକି ଯେଉଁ ରହିଲେ ରାଜେଶ ସାହୁ, ବଣ୍ଟି ସାହୁ ଏବଂ ଦୀପକ ସାହୁ, ଏମାନଙ୍କର କେଉଁ କେଉଁ ବ୍ୟାଙ୍କରେ ଖାତା ରହିଛି, କେଉଁ କେଉଁ ବ୍ୟାଙ୍କରେ ଲକର ରହିଛି, ସେଗୁଡ଼ିକୁ ମଧ୍ୟ ଖୋଲାଯିବ। ଏହା ବାଦ କିଛି ଅନ୍ୟ ଲୋକଙ୍କ ନାଁରେ ମଧ୍ୟ ଏମାନେ ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଖୋଲେଇଛନ୍ତି, ସେଠି ପଇସା ଡିପୋଜିଟ୍ କରେଇଛନ୍ତି, ସେଠି ଲକର ମଧ୍ୟ ଖୋଲେଇଛନ୍ତି ଏବଂ ସେ ଲକରରେ ଜିନିଷପତ୍ର ମଧ୍ୟ, ଦାମୀ ଜିନିଷପତ୍ର ମଧ୍ୟ ରହିଛି। ଏ ଆଶଙ୍କା ବର୍ତ୍ତମାନ ଆୟକର ବିଭାଗକୁ ଘାରିଛି ଏବଂ ସେଥିପାଇଁ କି ବହୁ ଜଟିଳ ଯେହେତୁ ପ୍ରୋସେସ ରହିଛି, ଅତି ସତର୍କତାର ସହ ଫୁଙ୍କି ଫୁଙ୍କି ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ାଉଛି, ଯେ ହାତେ ମାପି ଚାଖଣ୍ଡେ ଚାଲିଲା ଭଳିଆ ଆୟକର ବିଭାଗ ତାର କାର୍ଯ୍ୟକ୍ଷମତା ଆଗକୁ ଆଗକୁ ନେଉ। ତେଣୁ ଏ ତଦନ୍ତ ଯେତେ ଆଗେଇ ଆଗେଇ ଯିବ, ଏମିତି ପ୍ରତି ମୁହୂର୍ତ୍ତରେ, ପ୍ରତି କିଛି ଘଣ୍ଟା ମଧ୍ୟରେ ବା ପ୍ରତିଦିନ ନୂଆ ନୂଆ ଆଶ୍ଚର୍ଯ୍ୟ ଏବଂ ଚକିତ କରିଦେବା ଭଳି ତଥ୍ୟ ସାମ୍ନାକୁ ଆସୁଥିବ।
ହୁଁ ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ଆୟକର ବିଭାଗ କେଉଁଭଳି ଚଢ଼ାଉ କରୁଛି, କେଉଁଭଳି କାର୍ଯ୍ୟ କରୁଛି, ତଦନ୍ତ ପ୍ରକ୍ରିୟା କିଭଳି ଚାଲିଛି ତାପରେ ନଜର ରଖିଥାନ୍ତୁ।
ତପନ।
ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅପଡେଟ୍ ଦେଉଥିଲେ ଯେ ଆଜି ଆକ୍ସିସ୍ ବ୍ୟାଙ୍କରେ ଥିବା ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କର ତିନିଟି ଲକରକୁ ଯାଞ୍ଚ କରାଯାଇଛି ଏବଂ ସେହି ଲକର ଭିତରୁ ତିନିଟି ଲକରରୁ ସୁନା ବିସ୍କୁଟ, ହୀରା ଅଳଙ୍କାର ଏବଂ ପରବର୍ତ୍ତୀ ସମୟରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି ଏବଂ ଦୁଇଟି ସୁଟକେସ୍ରେ ଗୁରୁତ୍ୱପୂର୍ଣ୍ଣ କାଗଜ ରହିଥିବା ସୂଚନା ରହୁଛି।